ପାକିସ୍ତାନରେ ବଢ଼ିଲା ତୈଳ ଦର। 233 ଛୁଇଁଲା ପେଟ୍ରୋଲ ଦାମ। ତୃତୀୟ ଥର ପାଇଁ ବଢ଼ିଲା ତୈଳ ଦର। ପାକିସ୍ତାନରେ ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପୁଣି ପେଟ୍ରୋଲର ଦାମ 24 ଟଙ୍କା ବୃଦ୍ଧି କରିଛି, ଯାହାଫଳରେ ପେଟ୍ରୋଲ ଲିଟର ପିଛା 233 ଟଙ୍କା 79 ପଇସାରେ ପହଞ୍ଚିଯାଇଛି। ସେହିପରି ଡିଜେଲ ଦାମ ମଧ୍ୟ 16 ଟଙ୍କା 31 ପଇସା ବଢ଼ି 263 ଟଙ୍କା 31 ପଇସା ହୋଇଛି। ତେବେ ଗତ 20 ଦିନ ମଧ୍ୟରେ ତୈଳ ଦରରେ ତୃତୀୟ ଥର ପାଇଁ ବୃଦ୍ଧି ଘଟିଛି। ବୁଧବାର ମଧ୍ୟରାତ୍ରରୁ ଏହି ନୂଆ ଦର ଲାଗୁ ହୋଇଛି। କେବଳ ପେଟ୍ରୋଲ ଓ ଡିଜେଲ ନୁହେଁ, କିରାସିନି ମଧ୍ୟ 29 ଟଙ୍କା 49 ପଇସା ବୃଦ୍ଧି ପାଇ 211 ଟଙ୍କା 43 ପଇସାରେ ପହଞ୍ଚିଛି। ତେବେ ଆନ୍ତର୍ଜାତୀୟ ସ୍ତରରେ ତୈଳ ଦର ବଢ଼ିଛି, ତେଣୁ ଲୋକଙ୍କ ଉପରେ ବୋଝ ଲଦାଯାଉଛି। ସୂଚନାଯୋଗ୍ୟ ଯେ ଗତ 20 ଦିନରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 84 ଟଙ୍କା ବଢ଼ିଲାଣି। ଏହାକୁ ନେଇ ଅର୍ଥମନ୍ତ୍ରୀ କହିଥିଲେ ଯେ ଆନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ଲିଟର ପିଛା 120 ଡଲାର ରହିଛି। ଦର ବୃଦ୍ଧି ସତ୍ତ୍ୱେ ସରକାର ତୈଳ ଦାମରେ କ୍ଷତି ସହୁଛନ୍ତି। ସରକାର ପେଟ୍ରୋଲ ସବସିଡି ଉପରେ 120 ଅରବ ଡଲାର ଖର୍ଚ୍ଚ କରୁଛନ୍ତି। ତେବେ ଏପରି ସ୍ଥିତି ପୂର୍ବରୁ କେବେ ହୋଇନଥିଲା ବୋଲି ସେ ମାନିଛନ୍ତି। Bureau report, Rising Odisha.